ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲା, ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ଗିରଫ କଲା ପୋଲିସ। ଆଜି ସକାଳୁ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ସତ୍ୟବିହାର ସ୍ଥିତ ଘରୁ ଜଗବନ୍ଧୁଙ୍କୁ ପୋଲିସ ଉଠାଇ ନେଇଥିଲା। ତେବେ କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଉଠାଇ ନେଇଥିବା ସୂଚନା ମିଳିଛି। ଅର୍ଚ୍ଚନାଙ୍କୁ ବ୍ଲାକମେଲିଂ ମାମଲାରେ ଜଗବନ୍ଧୁ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। ଅର୍ଚ୍ଚନା ବ୍ଲାକମେଲିଂ ଘଟଣାରେ ଜଗବନ୍ଧୁ ମାଷ୍ଟର ମାଇଣ୍ଡ ଥିବା କୁହାଯାଉଥିଲା। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡୁଛନ୍ତି। ଆଲୋକ, ଦୀର୍ଘ ଦିନର ବ୍ୟବଧାନ ଏବଂ ବାରମ୍ବାର ପ୍ରଶ୍ନ ପରେ ଶେଷରେ ଜଗବନ୍ଧୁ ବା ଅର୍ଚ୍ଚନାଙ୍କ ସ୍ୱାମୀ ପୋଲିସ ହାତରେ।
ହଁ, ନିହାତି ଭାବରେ ଆପଣ ଦେଖନ୍ତୁ, ଯୋଉଟା ହନି ଟ୍ରାପ୍, ବ୍ଲାକମେଲିଂ ଏବଂ ଟଙ୍କା ଆଦାୟ ଘଟଣାରେ ଯୋଉଥିରେ ଅର୍ଚ୍ଚନା ନାଗ ଗିରଫ ହେଇ ଜେଲରେ ଅଛନ୍ତି, ତାଙ୍କର ସ୍ୱାମୀ ଜଗବନ୍ଧୁ ଆଜି ତାଙ୍କୁ ଗିରଫ କରାଯାଇଛି। ପୁଲିସ ପ୍ରଥମେ ଗିରଫ ତାକୁ ଅଟକ ରଖିଛି କି ଗିରଫ କରାଯାଇଛି, ସେ ନେଇ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା। କିନ୍ତୁ ପରେ ବହୁ ମାନେ ପୁଲିସର ବିଭିନ୍ନ ଲୋକ ବର୍ଗର ଲୋକଙ୍କୁ ପଚାରିଲା ପରେ ସେମାନେ ପ୍ରଥମେ କନଫର୍ମ କଲେ ତାକୁ ଅଟକ ରଖାଯାଇଛି ଏବଂ ତାର କିଛି ଘଣ୍ଟା ପରେ ଜଣେଇଲେ ଯେ ତାଙ୍କୁ ଗିରଫ କରାଯାଇଛି। ଏବେ ଅର୍ଚ୍ଚନା ନାଗ ଯୋଉ ସ୍ୱାମୀ ଜଗବନ୍ଧୁଙ୍କୁ ଜାଲ ମାନେ ଯୋଉଟା କି ହନି ଟ୍ରାପ୍, ବ୍ଲାକମେଲିଂ ଏବଂ ଟଙ୍କା ଆଦାୟର ସେ ଯୋଉ ମାୟା ଜାଲରେ ଶେଷରେ ଛନ୍ଦି ହେଇଛନ୍ତି ଜଗବନ୍ଧୁ। ଆଉ ଏ ହେଉଛି ଖଣ୍ଡଗିରି ଥାନା, ଯୋଉ ଜାଗାରେ ବର୍ତ୍ତମାନ ଜଗବନ୍ଧୁକୁ କଡ଼ା ସୁରକ୍ଷା ଭିତରେ ରଖାଯାଇଛି। ଏଇଠି ତାକୁ କଡ଼ା ସୁରକ୍ଷା, ପୁଲିସର ସୁରକ୍ଷା ବଳୟ ଭିତରେ ତାକୁ ରଖାଯାଇଛି। ଆଉ ଗୋଟେ ଜିନିଷ ମୁଁ ଦେଖେଇଦେବା ପାଇଁ ଚାହିଁବି କି ଜଗବନ୍ଧୁ ତ ଏବେ ଗିରଫ ହେଇ ଏବେ ଏଇଠି ଖଣ୍ଡଗିରି ଥାନାରେ। ଇଏ ହେଉଛି ଜଗବନ୍ଧୁଙ୍କର ସେଇ ହାର୍ଲି ଡେଭିଡସନ ବହୁ ଚର୍ଚ୍ଚିତ ବାଇକ୍, ଯୋଉଟା କି ଆପାର୍ଟମେଣ୍ଟରେ ଠାବ କରାଯାଇଥିଲା ଏବଂ ଗଣମାଧ୍ୟମ ପହଞ୍ଚିଲା ପୂର୍ବରୁ ଏ ବାଇକଟା କୁଆଡେ ଗାୟବ ହେଇଯାଇଥିଲା। ନିର୍ଦ୍ଦିଷ୍ଟ ଗୋଟେ ଗୋଷ୍ଠୀର ନିର୍ଦ୍ଦେଶରେ ଏ ବାଇକଟାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ଟ୍ରକ୍ ସାହାଯ୍ୟରେ ଲୁଚେଇକି ଗାୟବ କରାଯାଇଥିଲା। ଆଉ ଏ ହେଉଛି ସେଇ ଅର୍ଚ୍ଚନା ନାଗ ଜଗବନ୍ଧୁଙ୍କର ସେଇ ବାଇକ୍, ଯୋଉ ବାଇକରେ ଜଗବନ୍ଧୁ ଫଟୋ ଉଠେଇଥିଲେ, ଯୋଉ ବାଇକରେ ଅର୍ଚ୍ଚନା ନାଗ ଫଟୋ ଉଠେଇଥିଲେ। ଏବଂ ଏ ହେଉଛି ସେଇ ଚର୍ଚ୍ଚିତ ବାଇକ୍, ଯୋଉ ବାଇକ୍ ପରିଶେଷରେ ଆପାର୍ଟମେଣ୍ଟରୁ ଗାୟବ ହେଇଯାଇଥିଲା ଏବଂ ପରେ ସେଇ ବାଇକ୍ ଆସିକି ଖଣ୍ଡଗିରି ଥାନାରେ ଆସି ଏଠି ଜିମା ଦିଆଯାଇଛି। ତେବେ କଥା ହଉଛି, ସେ ଆପାର୍ଟମେଣ୍ଟର ଯୋଉ ଲୋକଟି ଅଭିଷେକ ବୋଲି ଯୋଉ ଯୁବକ, ଯେ ଯିଏ ବାଇକଟାକୁ 2 ମାସ ଧରି ତାଙ୍କ ଆପାର୍ଟମେଣ୍ଟରେ ରଖିଥିଲେ, ରସୁଲଗଡ଼ ସ୍ଥିତ ଆପାର୍ଟମେଣ୍ଟରେ ରଖିଥିଲେ ତାଙ୍କୁ ଏବଂ ଏଇଟା ନିଜ ବାଇକ୍ ବୋଲି କହୁଥିଲେ। ପରେ ପୁଲିସ ତାକୁ ସିଜ୍ କଲା ଏବଂ ପୁଲିସ ମାନେ ସେ ଗଣମାଧ୍ୟମ ପହଞ୍ଚିବା ପୂର୍ବରୁ ଏଇ ବାଇକଟାକୁ ସେ ଗାୟବ କରିଦେଇଥିଲେ, ଗୋଟେ ଟ୍ରକ୍ ସାହାଯ୍ୟରେ ତାକୁ ଗାୟବ କରିଦେଇଥିଲେ ଏବଂ ଏଇଟା ଧରା ଜଣା ପଡୁନଥିଲା ଏ ବାଇକଟି କୁଆଡେ ଗଲା। ସିସିଟିଭି ଫୁଟେଜରେ ଯେତେବେଳେ ଜଣା ପଡିଲା, ପୁଲିସ ମଧ୍ୟ ତତ୍ପରତା ଦେଖେଇଲା। ଇଏ ହେଉଛି ସେଇ ଚର୍ଚ୍ଚିତ ବାଇକ୍ ଆପଣ ଦେଖୁଛନ୍ତି, ଯୋଉ ବାଇକ୍ର ଦାମ ହବ 7 ଲକ୍ଷରୁ ଆରମ୍ଭ କରି 11 ଲକ୍ଷରୁ, 7 ଲକ୍ଷରୁ 11 ଲକ୍ଷ ଏବଂ ଏପରିକି 11 ଲକ୍ଷରୁ ମଧ୍ୟ ଅଧିକ ଏଇଭଳି ଏଇ ବାଇକ୍ର କଷ୍ଟ ହବ। ଆପଣ ଏଇ ସେ ବାଇକ୍ ହିଁ ଏବେ ଧରା ପଡିଛି। କିନ୍ତୁ କଥା କହୁଛି, ଅର୍ଚ୍ଚନା ନାଗ ଘଟଣାରେ ଯୋଉଟା କ୍ରାଇମ ସିଣ୍ଡିକେଟରେ କୋଉମାନେ ଥିଲେ, ସେ କ୍ରାଇମ ସିଣ୍ଡିକେଟରେ ଯୋଉମାନେ ଥିଲେ ତାକୁ ନେଇକି ବର୍ତ୍ତମାନ ତନାଘନା ଆରମ୍ଭ ହେଇଛି। କଣ ଗୋଟେ ଅର୍ଚ୍ଚନା ଏତେ ବଡ ଏମ୍ପାୟାର ସୃଷ୍ଟି କଲା ଏବଂ କଳା ଟଙ୍କାର ଏତେ ବଡ ଖସଡା ତିଆରି କରିଥିଲା ଏବଂ ଯୋଉଥିରେ ହାଇ ପ୍ରୋଫାଇଲ ଲୋକଙ୍କର ଠାରୁ ସେ ଟଙ୍କା ଆଦାୟ କରୁଥିଲା ଏବଂ ସେଇ ଟଙ୍କାକୁ ଏନ୍ଜୟ କରୁଥିଲା ତାଙ୍କର ସ୍ୱାମୀ ଯିଏକି ଜଗବନ୍ଧୁ, ତାର କେମିତି ଇନଭଲଭମେଣ୍ଟ ଆଗରୁ ଜଣା ପଡୁନଥିଲା। ଏବଂ
ଆଲୋକ, ଜଗବନ୍ଧୁଙ୍କ ଗିରଫ ବାବଦରେ କ୍ଲାରିଫିକେସନ କଣ ଆସୁଛି? ପ୍ରକୃତରେ ଜଗବନ୍ଧୁ ଗିରଫ ହୋଇଛନ୍ତି ନା ସେ ଆତ୍ମସମର୍ପଣ କରିଛନ୍ତି, ଏ ବାବଦରେ କଣ ସ୍ପଷ୍ଟ ସୂଚନା? ଯଦି ସେ ଗିରଫ ହୋଇଛନ୍ତି, ପୋଲିସ ଗିରଫ କରିଛି, କିଭଳି ପରିସ୍ଥିତିରେ ତାଙ୍କୁ ଗିରଫ କରାଗଲା? କାରଣ ସେ ଜାମିନ ପାଇଁ ମଧ୍ୟ ଆବେଦନ କରିଥିଲେ ତାଙ୍କ ଓକିଲ।
ଦେଖନ୍ତୁ, ଦୁଇଟା ଘଟଣା ସାମ୍ନାକୁ ଆସୁଛି। ଗୋଟେ ହେଉଛି ଜଗବନ୍ଧୁଙ୍କର କୁ ଗୋଟେ ଅପରେସନ କରିକି ଧରା ହେଇଛି, ଏଭଳି ଗୋଟେ ତଥ୍ୟ ଆସୁଛି କି ପୋଲିସକୁ 3 ଘଣ୍ଟା ଅପରେସନ କରିବାକୁ ପଡିଲା। ଜଗବନ୍ଧୁ ଯୋଉଟା କି ତାର ବାସଭବନ ସତ୍ୟବିହାର ସ୍ଥିତ ସେ ଆଲିସାନ ବିଲ୍ଡିଂ, ସେଇଠି ହିଁ ରହୁଥିଲା। ସୂଚନା ପାଇ ପୋଲିସ ତାକୁ ଘରର ଚାରିପଟକୁ ଘେରି ଯାଇଥିଲେ। 20ରୁ ଅଧିକ ପୋଲିସ ସେଇ ଅପରେସନରେ ସାମିଲ ଥିଲେ। ଜଗବନ୍ଧୁ କବାଟ ନ ଖୋଲିବାରୁ ପୋଲିସ ତା ଘର ଚାରିପଟେ ଯେତେବେଳେ ଡେରା ଘେରି ଯାଇଥିଲେ, ଠିକ ସେଇ ସମୟରେ ଜଗବନ୍ଧୁ ଜାଣିବାକୁ ଜଣାପଡିଲା ଯେ ସିସିଟିଭିରେ ସେ ଜାଣିବାକୁ ପାଇଲା ପୋଲିସର ଗୋଟେ ପୁଲିସ ତା ଘର ଚାରିପଟେ ଜଗିଛି ଏବଂ ସିଏ ଛାତ ଡେଇଁ ଖସିବାକୁ ଉଦ୍ୟମ କରୁଥିଲା ବା ଉଦ୍ୟମ କରୁଥିଲା ଏବଂ ପରେ ପୁଲିସ ତାକୁ ଟିମ୍ ଘର ଭିତରେ ପଶି ତାକୁ ଧରିଛି। ଏଇଟା ଗୋଟେ ଥିଓରି ସାମ୍ନାକୁ ଆସୁଛି। ଏବଂ ଆଉ ଗୋଟେ ଜିନିଷ ସାମ୍ନାକୁ ଆସୁଛି କି ଜଗବନ୍ଧୁ କୁଆଡେ ଜଗବନ୍ଧୁକୁ ଅନ୍ୟତ୍ର ଗୋଟେ ଜାଗାରୁ ଗିରଫ କରାଯାଇଛି।
ଏବଂ ତାକୁ ଧରିଲା ପରେ ତାକୁ ଖଣ୍ଡଗିରି, ତାକୁ ସତ୍ୟବିହାରକୁ ଅଣାଯାଇଥିଲା ତା ଘରକୁ କିଛି ସମୟ ପାଇଁ ଏବଂ 5-10 ମିନିଟ୍ ପରେ ତାକୁ ସେଠୁ କଡ଼ା ସୁରକ୍ଷା ବଳୟ ଭିତରେ ତାକୁ ପୁଣି ଘରୁ ଗାଡ଼ିରେ ବସେଇକି ପୋଲିସ ନେଇ ଆସିଥିଲା। ତେଣୁ କୁହାଯାଉଛି କୋଉଠି ନା କୋଉଠି ଜଗବନ୍ଧୁ ପୁରା ଏଣ୍ଟାୟାର ଏପିସୋଡରେ ତାକୁ ପୁଲିସ ଏତେ ଦିନ କଥା କହୁଛି, 15 ଦିନ ତା ନାଁରେ ଯୋଉ ପୀଡ଼ିତାର ଯୋଉ ଅଭିଯୋଗ ରଖିଛି, ପୀଡ଼ିତା ଅଭିଯୋଗ କହୁଛି ଅର୍ଚ୍ଚନାଙ୍କ ବିରୁଦ୍ଧରେ, ଜଗବନ୍ଧୁଙ୍କ ବିରୁଦ୍ଧରେ ଏବଂ ଏହା ସହିତ ପୀଡ଼ିତା ଅଭିଯୋଗ କହୁଛି ପୀଡ଼ିତା ସେ ଖଗେଶ୍ୱରଙ୍କ ବିରୁଦ୍ଧରେ ମଧ୍ୟ ହେଇଥିଲା। କଥା ହଉଛି 15 ଦିନ ପରେ ଅର୍ଚ୍ଚନାଙ୍କର ସ୍ୱାମୀ ଜଗବନ୍ଧୁଙ୍କୁ କାହିଁକି ପୋଲିସ ଗିରଫ କଲା ଏବଂ ଏଇ କୁହାଯାଉଛି କି ଜଗବନ୍ଧୁ କୁଆଡେ ପୁରା ଏଣ୍ଟାୟାର ଏପିସୋଡରେ ତାର ବହୁତ ଗୁଡେ ଭୂମିକା ରହିଛି। କଣ ନା ପୀଡ଼ିତାର ଅଭିଯୋଗ କହୁଛି ତାର ନ୍ୟୁଡ୍ ଭିଡିଓ ଉଠା ଯାଇଥିଲା ଏବଂ ଏଇ ନ୍ୟୁଡ୍ ଭିଡିଓ ଉଠେଇବା ପଛରେ ଜଗବନ୍ଧୁ ଏବଂ ତାର ଜଣେ ସହଯୋଗୀର ହାତ ଥିଲା ଏବଂ ସେଇ ପୀଡ଼ିତାର ଅଭିଯୋଗ କହୁଛି କି ତାକୁ ଟ୍ରାପ୍ କରାଯାଇ ତାକୁ
ଦୀର୍ଘ ଦିନର ଚର୍ଚ୍ଚା ଏବଂ ଆଲୋଚନା ଭିତରେ ବର୍ତ୍ତମାନ ଶେଷରେ ପୋଲିସ ଜଗବନ୍ଧୁଙ୍କୁ ଗିରଫ କରିବାରେ ସଫଳ ହୋଇଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ।